ରାତି 10ଟାର ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇ ନେବା। ଦଶମରେ ଫାର୍ଷ୍ଟ କ୍ଲାସ୍, ଦ୍ୱାଦଶରେ ଫେଲ୍। ଦଶମରେ ଯେଉଁମାନେ ଫାର୍ଷ୍ଟ ଡିଭିଜନ ପାଉଛନ୍ତି, ସେମାନେ ପ୍ଲସ୍ ଟୁରେ ଫେଲ୍ ହେଇଯାଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ବହୁ ପରୀକ୍ଷାର୍ଥୀଙ୍କର ସମାନ ଅବସ୍ଥା। ଭଲ ନମ୍ବର ରଖିବା ଦୂରେ ଥାଉ, ଛାତ୍ରଛାତ୍ରୀମାନେ ପ୍ଲସ୍ ଟୁ ପାସ୍ ବି କରିପାରୁନାହାନ୍ତି, ଅର୍ଥାତ୍ ଫେଲ୍ ହେଉଛନ୍ତି। ଏକ ତଥ୍ୟ ଅନୁସାରେ 2021ରେ ମ୍ୟାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀ ରାଜ୍ୟର ନାଁ କରା ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିଲେ। କିନ୍ତୁ 2 ବର୍ଷ ଧରି ଶିକ୍ଷା ଗ୍ରହଣ କରିବା ପରେ ସେମାନଙ୍କ ମଧ୍ୟରୁ ପ୍ରାୟ 10ରୁ 15% ଛାତ୍ରଛାତ୍ରୀ ଦ୍ୱାଦଶରେ ଫେଲ୍ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ ଅଟେ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଗୁଡ଼ିକରୁ ଏଭଳି ଚିତ୍ର ଆସିଛି। ବିଜେବି ଜୁନିୟର କଲେଜ ସମେତ ରମାଦେବୀ, ବେସିକ୍ ସାଇନ୍ସ, ମହର୍ଷି, ରାଜଧାନୀ ପ୍ରାୟ ସବୁଠି ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ମୁଁ ଆପଣଙ୍କ ସମ୍ମୁଖରେ ରାଜଧାନୀର ପ୍ରମୁଖ ଚାରି କଲେଜର ପରୀକ୍ଷା ଫଳାଫଳର ତଥ୍ୟ ରଖିଦେବା ପାଇଁ ଚାହିଁବି। ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନରେ 532 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 78 ଜଣ ଫେଲ୍ ହୋଇଛନ୍ତି। ବାଣିଜ୍ୟରେ 369 ମଧ୍ୟରୁ ଫେଲ୍ ହୋଇଛନ୍ତି 43 ଜଣ। ଦର୍ଶକ ବନ୍ଧୁ, କଳାରେ 499 ପିଲାଙ୍କ ମଧ୍ୟରୁ 35 ଜଣ ଫେଲ୍ ହୋଇଥିବାର ଖବର ସାମ୍ନାକୁ ଆସିଛି। ବେସିକ୍ ସାଇନ୍ସ କଲେଜର ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ବେସିକ୍ ସାଇନ୍ସରେ ବିଜ୍ଞାନରେ 375 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 46 ଜଣ ଫେଲ୍ ହୋଇଯାଇଛନ୍ତି। ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିଜ୍ଞାନରେ 382 ଛାତ୍ରୀଙ୍କ ମଧ୍ୟରୁ 43 ଜଣ ଫେଲ୍ ହୋଇଯାଇଛନ୍ତି। କଳାରେ 490 ଜଣଙ୍କ ମଧ୍ୟରୁ ଫେଲ୍ ହୋଇଛନ୍ତି 23 ଜଣ। ରାଜଧାନୀ କଲେଜର ମଧ୍ୟ ସମାନ ଅବସ୍ଥା। ବିଜ୍ଞାନରେ 382 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 40ରୁ ଅଧିକ ଫେଲ୍। କଳାରେ 247 ଜଣଙ୍କ ମଧ୍ୟରୁ ଫେଲ୍ ହୋଇଛନ୍ତି 34 ଜଣ। ବାଣିଜ୍ୟରେ 124 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 25 ଜଣ ଫେଲ୍ ହୋଇଛନ୍ତି। ଆପଣମାନେ ଜାଣିଥିବେ, ଏହି ସବୁ କଲେଜରେ ଦ୍ୱାଦଶ ଶ୍ରେଣୀରେ ନାମ ଲେଖାଇବା ପାଇଁ କଟ୍ ଅଫ୍ ମାର୍କ କେତେ ରୁହେ। ବିଜେବି ଭଳି କଲେଜରେ ବିଜ୍ଞାନ ପଢ଼ିବା ପାଇଁ କଟ୍ ଅଫ୍ ମାର୍କ ଅଧିକାଂଶ ସମୟରେ 80ରୁ 90% ରହିଥାଏ। ସେହିପରି କଳାରେ ମଧ୍ୟ କଟ୍ ଅଫ୍ ମାର୍କ ଅଧିକ ରହିଥାଏ। ରମାଦେବୀ, ମହର୍ଷି, ରାଜଧାନୀ କଲେଜରେ ମଧ୍ୟ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ନାମ ଲେଖାଇଥାନ୍ତି। ହେଲେ ନାମ ଲେଖାଇ 2 ବର୍ଷ ପାଠ ପଢ଼ିବା ପରେ ସବୁକିଛି ଓଲଟ ପାଲଟ ହୋଇଯାଉଛି। ପରୀକ୍ଷା ଫଳ ବାହାରିଲା ବେଳକୁ ଦେଖାଯାଉଛି ବହୁ ମେଧାବୀ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଖରାପ ହେଇଛି। ଗୋଟିଏ ପଟେ ଭଲ ଶିକ୍ଷାନୁଷ୍ଠାନରେ ପିଲାଙ୍କୁ ପାଠ ପଢ଼ାଉଥିବାରୁ ଅଭିଭାବକମାନେ ଆଶା ଅଧିକ କରୁଛନ୍ତି। ଅଭିଭାବକମାନେ ଭାବୁଛନ୍ତି ତାଙ୍କ ପିଲା ଭଲ କଲେଜରେ ପଢ଼ୁଛି, ଭଲ ରେଜଲ୍ଟ କରିବ। କିନ୍ତୁ ଯେତେବେଳେ ରେଜଲ୍ଟ ଖରାପ ହେଉଛି, ସେତେବେଳେ ଅଭିଭାବକ ଚିନ୍ତାରେ ପଡ଼ିଯାଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଖରାପ ହେବା ପଛରେ ଅନେକ କାରଣ ରହିଛି। ଦର୍ଶକ ବନ୍ଧୁ, ଶିକ୍ଷାବିତ୍ଙ୍କ ମତରେ ସ୍ଥାୟୀ ଅଧ୍ୟାପକଙ୍କ ଅଭାବ, କ୍ଲାସରୁମ୍ ପାଠପଢ଼ା ଅପେକ୍ଷା କୋଚିଂ ଉପରେ ଗୁରୁତ୍ୱ ଦେବା, ପାଠପଢ଼ାରେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା କରିବା ବଦଳରେ ଗୋଷ୍ଠୀ ତିଆରି କରିବା, ଦଶମ ପରେ ପାଠପଢ଼ାକୁ ଆଉ ପୂର୍ବ ଭଳି ଗୁରୁତ୍ୱ ନ ଦେବା, ଛାତ୍ର ଅଶାନ୍ତି ଯୋଗୁଁ ଶିକ୍ଷା ପରିବେଶ ନଷ୍ଟ ହେବା ପିଲାଙ୍କ ପରୀକ୍ଷା ଫଳ ଖରାପର ପ୍ରମୁଖ କାରଣ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନେ ପରିବାରଠାରୁ ଦୂରେଇ ରହିବା ପରେ ସେମାନଙ୍କୁ ଆକଟ କରିବା ପାଇଁ କେହି ରହୁନାହାନ୍ତି। ସେମାନେ ମନ ଇଚ୍ଛା ବୁଲାବୁଲି କରୁଛନ୍ତି, ପାଠ ପଢ଼ୁନାହାନ୍ତି, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ପ୍ରଭାବିତ ହେଉଛି ବୋଲି ଅନେକ ବିଶେଷଜ୍ଞ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଏବଂ ଆମ ସହିତ ବିଶ୍ୱେଶ୍ୱର ବସ୍ତିଆ ରହିଛନ୍ତି, ବରିଷ୍ଠ ଶିକ୍ଷକ। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବିଜେବି କଲେଜରେ ବହୁ ଦିନ ଧରି ରହିଛନ୍ତି ସାର୍। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଏମିତି କ'ଣ ଫରକ ହେଇଯାଏ ଯେ ପିଲାମାନେ ଫେଲ୍ ହେଇଯାଆନ୍ତି, ଯେଉଁମାନେ ମ୍ୟାଟ୍ରିକରେ 90% ରଖିଥାନ୍ତି ସାର୍?
ଦେଖ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ମାନସ ବାବୁ, ମାନେ ପିଲାମାନେ ଯେତେବେଳେ ସ୍କୁଲରେ ପଢୁଥାନ୍ତି, ସବୁ ପାଠ ସେମାନେ ଓଡିଆରେ ପଢାଯାଏ, ଓଡିଆରେ ପଢନ୍ତି, ଓଡିଆରେ ଭାବନ୍ତି, ଓଡିଆରେ ଲେଖନ୍ତି। ଯେତେବେଳେ କଲେଜକୁ ଆସନ୍ତି, ସେମାନେ ତାଙ୍କୁ ଇଂରେଜୀରେ ପଢାଯାଏ। ଗୋଟିଏ ପିରିୟଡରେ ବହୁତ ପାଠ ପଢେଇ ଦିଆଯାଏ। ଆଉ ସେମାନେ ତାକୁ ଓଡିଆରେ, ଇଂଲିଶରେ ଶୁଣନ୍ତି, ଓଡିଆରେ ବୁଝନ୍ତି, ଓଡିଆରେ ମନେ ରଖନ୍ତି। ଘରେ ଆସି ଇଂରେଜୀରେ ପଢି, ଓଡିଆରେ ଭାବି, ଓଡିଆରେ ମନେ ରଖି ଇଂଲିଶରେ ଲେଖନ୍ତି। ଏଇ ଯୋଉ କମ୍ୟୁନିକେସନ ଗ୍ୟାପ ଟା ଗୋଟେ ରହେ। କିନ୍ତୁ ବର୍ତ୍ତମାନ ସବୁବେଳେ ସେଟା ଥିଲା, ଆପଣ ପଢିଲା ବେଳେ, ଆମେ ପଢିଲା ବେଳେ ବି ସେୟା ଥିଲା। କିନ୍ତୁ ସେତେବେଳେ ତ ଆମେ ଯେତେବେଳେ ବିଜେବି କଲେଜରେ ଥିଲୁ, ଏଇଭଳି ତ ହଉନଥିଲା। ମୁଁ 27 ବର୍ଷ ଚାକିରି କରିଛି। 27 ବର୍ଷରୁ 24 ବର୍ଷ ପ୍ରଥମ ପୋଜିସନ ଟା ବିଜେବି କଲେଜ ନେଇଥାଏ। ତେଣୁ ବର୍ତ୍ତମାନ ଯୋଉ ଅବସ୍ଥା ଅଛି, କଲେଜ ମାନଙ୍କରେ ଅଧ୍ୟାପକ ଅଧ୍ୟାପିକାଙ୍କର ଅଭାବ।
ସବୁ ଡିପାର୍ଟମେଣ୍ଟରେ କୌଣସି କୌଣସି ଡିପାର୍ଟମେଣ୍ଟ ଇଭେନ ଗୋଟିଏ ବି ଟିଚର ବି
ସାର୍, ଆମେ ସେଇ ପ୍ରସଙ୍ଗକୁ ଯିବା, କିନ୍ତୁ ମୁଁ ବି ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ବି ମ୍ୟାଟ୍ରିକରେ ବହୁତ ମାର୍କ ରଖିଥିଲି ସାର୍, କିନ୍ତୁ ପ୍ଲସ୍ ଟୁରେ ମୋ ମାର୍କ କମି ଯାଇଥିଲା। ଆଉ ଅନେକ ପିଲା ମୁଁ ଦେଖିଛି ଯେଉଁମାନେ 90% ମ୍ୟାଟ୍ରିକରେ ରଖିଥାନ୍ତି, ପ୍ଲସ୍ ଟୁରେ ଫେଲ୍ ହେଇଯାଆନ୍ତି। କେବଳ ଗୋଟିଏ କାରଣ ଆପଣ ସ୍ପେସିଫିକାଲି କହିପାରିବେ କି ଯେ ଓଡ଼ିଆ ଥିଲା ଆଉ ଇଂଲିଶ ହେଇଯିବାରୁ ଲୋକମାନେ ବା ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାର୍?
ଦେଖନ୍ତୁ, ସ୍କୁଲରେ କଣ ହୁଏ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲା ପାଖରେ ପହଞ୍ଚନ୍ତି କି କଲେଜରେ ଆମେ ଯେତେବେଳେ ଅଧ୍ୟାପନା କଲୁ, ଆମେ ଯଦି ଆମର ଉତ୍ତରଦାୟିତ୍ୱ ଯଦି ରହିବ ଯେ ମୁଁ ଯାହା ପଢଉଛି ମୋ ପିଲାମାନେ ପଢିବେ ଆଉ ମୋ ପିଲାମାନେ ବୁଝିବେ, ଯଦି ମୁଁ ଗୋଟେ ଅଧ୍ୟାପକ ବା ଅଧ୍ୟାପିକା ସେୟା ବୁଝିବେ, ତାହେଲେ ସେଇ ପିଲାଙ୍କ ବୁଝିଲା କି ନାହିଁ ତାକୁ ଚିନ୍ତା କରି ତାକୁ ବୁଝେଇବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଆମର ଥିଲା ଗୋଟେ ପ୍ରକ୍ଟୋରିଆଲ ସିଷ୍ଟମ ଥିଲା, ଯୋଉ ପ୍ରକ୍ଟୋରିଆଲ ସିଷ୍ଟମରେ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ 16-20 ଜଣ ପିଲାଙ୍କ ଭିତରେ ଗୋଟେ ସମ୍ପର୍କ ଥାଏ। ପ୍ରତି ସପ୍ତାହରେ ସେମାନେ ସେମାନଙ୍କଠୁ ଖବର ନିଅନ୍ତି ଆଉ କହନ୍ତି। ସେଇ ଜିନିଷର ବର୍ତ୍ତମାନ ଅଭାବ ରହୁଛି, ଯେହେତୁ ଏଇ ଯୋଉ ପର୍ସନାଲ ଇଣ୍ଟରାକ୍ସନ ଟା ପିଲାମାନେ ପାଉନାହାନ୍ତି। ଆପଣ ଯୋଉ କଥା କହୁଥିଲେ, ଗୋଟେ ହେଲା କମ୍ୟୁନିକେସନ ଗ୍ୟାପ, ଆଉ ଯୋଉ ପିଲାମାନେ କେୟାରିଂ ଥାଏ ସ୍କୁଲରେ, କଲେଜରେ ହଠାତ୍ ସେଇଟା କମିଯାଏ।
ଓକେ, ସେଇଟା ବି ଗୋଟିଏ କାରଣ ହେଇପାରେ। ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଆମେ ବିଭିନ୍ନ ବିଷୟକୁ ନେଇକି ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଶ୍ରୀଯୁକ୍ତ ବସ୍ତିଆ ଅଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ଆପଣ ସ୍କୁଲ ସ୍ତରରେ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢାଉଛନ୍ତି। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯାହାକୁ 10th କ୍ଲାସରେ କୁହନ୍ତି "He is a brilliant student" or "She is a brilliant student", ସେ କିନ୍ତୁ ପ୍ଲସ୍ ଟୁରେ ସେ ଆଖ୍ୟା ଆଉ ରଖିପାରେନି। ଏମିତି ଅନେକ ଉଦାହରଣ ଆପଣ ବି ଦେଖିଥିବେ। ଆପଣଙ୍କୁ କ'ଣ ଲାଗେ, ଏହାର କାରଣ କ'ଣ ବୋଲି?
ପ୍ରଥମେ ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୁଁ ଟିକେ ସାର୍ ଯୋଉଟା କହିଲେ, ସାର୍ କହିଲେ କେତେ କେତେ ଠିକ କଥା କହିଲେ, ସେଥିରେ ସାର୍ ତ ବହୁତ ଅଭିଜ୍ଞ ଲୋକ, ସେ ତ ଜାଣିଛନ୍ତି। ଆଉ କେତେଟା ମୋ ସହିତ ସିମିଲାରିଟି ବି ରହିବ ମୋ ମତାମତ ଯାହା ରହିଛି। ମୁଁ ପ୍ରଥମେ କହିବି ଆମର ଗ୍ରେଡେସନ ଅଫ ସିଲାବସ, ଆମର ସିଲାବସ ଗ୍ରେଡେସନ ହଉନି। ଯେମିତି କି ଆପଣ ଦେଖିବେ ଅଷ୍ଟମରୁ ପିଲା ସପ୍ତମରୁ ଅଷ୍ଟମ, ଅଷ୍ଟମରୁ ନବମ, ଦଶମ ଆସିଲା ସମୟରେ ମୁଁ ଦେଖୁଛି ହାଇସ୍କୁଲରେ ପିଲାଙ୍କର ବିଭିନ୍ନ ବିଷୟରେ, ମୁଁ ଇଂଲିଶ ପଢାଏ ଖାସ କରି, ବିଭିନ୍ନ ବିଷୟରେ ତାଙ୍କର ସିଲାବସର ଗ୍ରେଡେସନ ହଉନି। ଯେମିତିକି ଗ୍ରେଡେସନ ହେଇଥାଏ ଅଷ୍ଟମରୁ ନବମ, ନବମରୁ ଦଶମ, ଏକାଦଶ, ଦ୍ୱାଦଶ ପର୍ଯ୍ୟନ୍ତ ଆମ ସିବିଏସ୍ଇ ର ପିଲାମାନଙ୍କର, ସେଠି ସିଲାବସର ୟାଙ୍କର ଗ୍ରେଡେସନ ନାହିଁ, ସେଠି ଗୋଟେ ଗ୍ୟାପ୍ ଦେଖାଯାଉଛି, ନମ୍ବର 1। ନମ୍ବର 2 ରେ ଭଲ୍ୟୁମ ଅଫ ସିଲାବସ। ଆମେ ଦେଖୁଛୁ ହାଇସ୍କୁଲରେ ପିଲାମାନଙ୍କର, ଆପଣ ଧରି ନିଅନ୍ତୁ ବିଜ୍ଞାନ ପଢୁଛନ୍ତି ପିଲାମାନେ, ଗୋଟେ ବିଜ୍ଞାନ ବହିରେ ଦୁଇଟି ପାର୍ଟ ଅଛି, ଲାଇଫ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ଅଛି। ସେ ବହି ଗୁଡାକ ଦେଖିବେ ବୋଲେ 150ରୁ 200 ପୃଷ୍ଠା ମ୍ୟାକ୍ସିମମ୍, ତା ମାନେ ସେ ବହି ଗୁଡାକର ଭଲ୍ୟୁମ, ଯୋଉଠିକି ସେଠି ଫିଜିକ୍ସ ଗୋଟେ ବହି ହୁଏତ 600 800 ପୃଷ୍ଠାର, କେମିଷ୍ଟ୍ରି ସେମିତି, ମ୍ୟାଥମେଟିକ୍ସ ବହୁତ ଅଛି। ସେଇଟା ହଠାତ୍ ପିଲାର ଆଗର ଏକ୍ସପିରିଏନ୍ସ ନଥାଏ, ସେ ପିଲାଟା ହଠାତ୍ ସେଇ ତାର ସମ୍ମୁଖୀନ ହେଇଯାଉଛି।
ଶ୍ରୀଯୁକ୍ତ ବସ୍ତିଆ, ଏଇଟା କ'ଣ ନୂଆ କଥା? ବର୍ଷ ବର୍ଷ ଧରି ଏ ଘଟଣା ହେଇ ଆସୁଛି। ତାହେଲେ ଆମେ କହିପାରିବା କି ଯେ ଦଶମର କୋର୍ସ ଟିକେ ବଢେଇ ଦେବା କି ପ୍ଲସ୍ ଟୁର କୋର୍ସ ଟିକେ କମେଇ ଦେବା? ଫିଜିକ୍ସ ବହି, କେମିଷ୍ଟ୍ରି ବହିର ଆୟତନ ଆମେ କ'ଣ ଏବେ କମେଇ ପାରିବା କି?
ନୂଆ କଥା ନୁହେଁ, ନୂଆ କଥା ନୁହେଁ। ଆଉ ଗୋଟେ କଥା ସେଠି ହେଇଛି, ଗୋଟେ ଜିନିଷ ହେଇଛି ଯେ ଆପଣ ଆଗର ମ୍ୟାଟ୍ରିକ ଅପେକ୍ଷା ଏବେର ମ୍ୟାଟ୍ରିକ, ଏଇଟା ମୋ ମତରେ ସମ୍ପୂର୍ଣ୍ଣ, ମୁଁ ନିଜେ ଏଥିପାଇଁ ମୁଁ ନିଜେ ମୋ ନିଜସ୍ୱ ମତ ଏଇଟା, ଆଗ ମ୍ୟାଟ୍ରିକ ପରୀକ୍ଷାର ଯୋଉ ଢାଞ୍ଚା ଥିଲା, ଯେମିତିକା ରେଜଲ୍ଟ ଥିଲା, ପିଲାମାନଙ୍କର ପ୍ରସ୍ତୁତି ଯେମିତି ଥିଲା, ଏଠି ମୁଁ ଭାବୁଛି ସେଇଟା କାଫି ଢିଲା ହେଇଯାଇଛି ଏବଂ ସେଇ ହିସାବରେ ତୁଳନାତ୍ମକ ଭାବରେ ମ୍ୟାଟ୍ରିକ ପରୀକ୍ଷାର ଫଳାଫଳଟା ବହୁତ କିଛି ମାନେ ଇଜି ଗୋଇଂ ହେଇକରି ପିଲାଙ୍କ ପାଖରେ ରେଜଲ୍ଟଟା ଏପଟେ ବହୁତ କିଛି ଅଧିକା ହେଇଯାଉଛି। ଅନେକ ସମୟରେ ମୁଁ ଚିନ୍ତା କରେ ଯୋଉ ପିଲା ଗୁଡାକ ଯେତେ ଡିଜର୍ଭ କରନ୍ତି ନାହିଁ, ସେତେ ମାର୍କ ସେମାନେ ଆଣିଥାନ୍ତି।
ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ଯୋଉ କଥାଟି କହୁଥିଲେ ଯେ ଓଡ଼ିଆ ଆଉ ଇଂଲିଶର ଗୋଟେ ଡିଫରେନ୍ସିଏସନ ରହେ, ପିଲା ଓଡ଼ିଆରେ ଭାବନ୍ତି, ଓଡ଼ିଆରେ ଲେଖନ୍ତି ଦଶମରେ, ପ୍ଲସ୍ ଟୁରେ ଇଂଲିଶରେ ଭାବିବା ପାଇଁ ପଡ଼ିବ, ଇଂଲିଶରେ ଲେଖିବା ପାଇଁ ପଡ଼ିବ, ସେଇଟା ବି ଗୋଟେ କାରଣ ବୋଲି ଆପଣ ଭାବନ୍ତି ନା ଭାବନ୍ତିନି?
ନିଶ୍ଚୟ, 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 ସେଇଟା ଗୋଟେ କାରଣ ବି, ମୁଁ ଏକମତ ସେଇଥିରେ। ଆଉ ଗୋଟେ ସାର୍ ଯୋଉଟା କହିଥିଲେ, ଯୋଉଟା ଆମ ହାଇସ୍କୁଲରେ ଥାଏ ଗୋଟେ କ୍ଲୋଜ ମନିଟରିଂ ଥାଏ, ଅର୍ଥାତ୍ କ୍ଲାସ ଟିଚର ନ ନେଇକରି ସବଜେକ୍ଟ ଟିଚର ପର୍ଯ୍ୟନ୍ତ ସମସ୍ତେ ପିଲାଙ୍କୁ ଜାଣିଥାନ୍ତି, ପିଲାଙ୍କର ପର୍ସନାଲି ତା ସହିତ ଟଚ୍ ରଖିଥାନ୍ତି, ଗୋଟେ କ୍ଲୋଜ ମନିଟରିଂ ଥାଏ, ଯୋଉଟା କି ପିଲାମାନେ ପରବର୍ତ୍ତୀ ସମୟରେ ଆମେ +2 ବା ଯାହାକୁ ଆମେ ହାୟର ସେକେଣ୍ଡାରୀ ସ୍କୁଲ କହୁ ଏବେ ବର୍ତ୍ତମାନ, ସେଠିକି ଗଲା ପରେ ସେଇଠି ଲିଙ୍କ କଟି ଯାଉଛି ପିଲାମାନଙ୍କର। କାରଣ ଏଇଟା ହଉଛି ଆମର ସ୍ମଲ ଗ୍ରୁପ ଆଉ ସେଇଟା ହଉଛି ଲାର୍ଜ ଗ୍ରୁପ। ଆମର କ୍ଲାସ ରୁମ ସାଇଜ ହଉଛି ଛୋଟ, ତାଙ୍କର କ୍ଲାସ ରୁମ ସାଇଜ ହଉଛି କାଫି ବଡ।
ଆଜ୍ଞା ଶ୍ରୀଯୁକ୍ତ ବସ୍ତିଆ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ସ୍ପେସିଫିକାଲି ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ଛାତ୍ରଛାତ୍ରୀମାନେ ବିଜେବି କଲେଜକୁ ଆସନ୍ତି, ବେସିକ୍ ସାଇନ୍ସ କଲେଜକୁ ଆସନ୍ତି, ସେମାନଙ୍କର ହାଇ ପରସେଣ୍ଟେଜ ଥାଏ। କିନ୍ତୁ ଗୋଟିଏ କଥା ଦେଖିବା ପାଇଁ ମିଳେ, ପ୍ରାୟ ଦେଖିବା ପାଇଁ ମିଳେ, 80% ରଖିଥିବା ପିଲାମାନେ ଯେଉଁମାନେ ରେସିଡେନ୍ସିଆଲ କଲେଜରେ ବା ପ୍ରାଇଭେଟ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ମାର୍କ ପ୍ଲସ୍ ଟୁରେ ଭଲ ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ପିଲାମାନଙ୍କର ଏବେ ମାର୍କ ଭଲ ରହୁନି। ତା ପଛରେ କାରଣ କ'ଣ? କେବଳ କେୟାର ବୋଲି ଆପଣ କହିପାରିବେ ନା ସରକାରୀ କଲେଜର କିଛି ଗୋଟିଏ ଅଭାବ ରହୁଛି ବୋଲି ଆପଣ ଭାବନ୍ତି?
ମାନସ ବାବୁ, ଦେଖନ୍ତୁ, ଆମର ଶିକ୍ଷାବର୍ଷ ସେଟା ସେଲ୍ଫ ଫାଇନାନ୍ସିଂ କଲେଜ କହୁଛନ୍ତି, ସେଇଠି ଆରମ୍ଭ ହେଇଯାଏ ମେ ମାସରୁ। ସେମାନେ ପିଲାମାନେ ପରୀକ୍ଷା ଦେଲା ପରେ ରେଜଲ୍ଟ ବାହାରିନି, କିନ୍ତୁ ସେଇ ସ୍କୁଲ ମାନଙ୍କରେ ଆସିକି ରହିଯାଆନ୍ତି, ହଷ୍ଟେଲରେ ରହନ୍ତି। ସେମାନେ ତ ସେଇ ମେ ଜୁନ 2 ମାସ ରେଜଲ୍ଟ ବାହାରିବା ଆଗରୁ ପଢନ୍ତି। ସେମାନେ ବେସିକ ଜିନିଷଟା ପଢନ୍ତି, ସିମ୍ବଲ, ଭ୍ୟାଲେନ୍ସି, ଫର୍ମୁଲା ବା ମ୍ୟାଥମେଟିକ୍ସ ର ଯାହା ଗ୍ୟାପ୍ ଥାଏ, ଗୁଡାକର କମ୍ୟୁନିକେସନ ସ୍କିଲଟା ସେଠି ବଢିଯାଏ। ତାପରେ ହଷ୍ଟେଲରେ କେୟାରିଂ ସିଷ୍ଟମଟା ସେଲ୍ଫ ଫାଇନାନ୍ସିଂ କଲେଜର ସେଠି କଣ ରହିଛି? ଉତ୍ତରଦାୟିତ୍ୱ ରହିଛି। ଯଦି ରେଜଲ୍ଟ ନହବ, ଆସନ୍ତା ବର୍ଷକୁ ପିଲାମାନେ ସେଠି ଆସିବାକୁ ପଢିବାକୁ ଆସିବେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ କଣ ହୁଏ, କ୍ଲାସ ଆରମ୍ଭ ହବ ଆମର ଏବେ ଅଗଷ୍ଟ 1ରେ ବୋଲି ଡେଟ୍ ଅଛି। ଅଗଷ୍ଟ 1ରୁ ଫେବୃଆରୀ ରେ ପର୍ଯ୍ୟନ୍ତ ଚାଲିବ। ଚାରି ଭିତରେ 3 ମାସ, 2 ମାସ ଛୁଟି ହେଇଯିବ। 4 ମାସରେ ସବୁ ସିଲାବସ ଟାକୁ ସାରିଦେବେ। କିନ୍ତୁ ଏଇଠି ଉତ୍ତରଦାୟିତ୍ୱର ମାନସ ବହୁତ ଅଭାବ ରହୁଛି ଆଉ ହଷ୍ଟେଲର ବାତାବରଣ ବହୁତ ଖରାପ। ହଷ୍ଟେଲକୁ ଯେତେବେଳେ ପିଲାମାନେ ଆସିଯାଆନ୍ତି, ମୋବାଇଲଟେ ଧରିକି ବସିଲେ ବା କିଏ କୁଆଡେ ତାର କୋଚିଂ ହୋମକୁ ଗଲା, କୋଚିଂ ହୋମରୁ ଫେରିଲା, ସେଇ କୋଚିଂ ହୋମର ପାଠ ପଢା।
ଶ୍ରୀଯୁକ୍ତ ପଣ୍ଡା, ତାକୁ କଣ ସୁଧରା ଯାଇପାରିବ? ସରକାରୀ କଲେଜରେ କଣ ବେସରକାରୀ କଲେଜ ଭଳି ଧ୍ୟାନ ଦିଆଯାଇ ପାରିବ? ପିଲାଙ୍କୁ କୁହାଯାଇ ପାରିବ ତୁ ଫୋନ ଧରିବୁନି, ତୁ ପାଠ ପଢ ବୋଲି କୁହାଯାଇ ପାରିବ କଣ?
ମାନସ ବାବୁ, ମାନସ ବାବୁ, ନିଶ୍ଚିତ କରାଯାଇ ପାରିବ। ମୁଁ ତ ଅଧ୍ୟାପନା କରିଛି ଗଭର୍ଣ୍ଣମେଣ୍ଟ କଲେଜରେ 35 ବର୍ଷ। ଆମେ ଏହା ହେଇଛି ଆମ କଲେଜରେ ସେଇଭଳି ଆମେ କରୁନଥିଲୁ ପିଲାମାନଙ୍କୁ। ଆମେ ସୁପରିଟେଣ୍ଡେଣ୍ଟ ମୁଁ ଥିଲି, 27 ବର୍ଷ ସୁପରିଟେଣ୍ଡେଣ୍ଟ ଥିଲି। ଆମେ ରାତିରେ ଯାଉ 6ଟାରୁ 8ଟା, ରାତି 8ଟା 9ଟା ପର୍ଯ୍ୟନ୍ତ ପିଲାମାନେ ଖାଇଲା ପର୍ଯ୍ୟନ୍ତ ରହୁ। ବର୍ତ୍ତମାନ ଆପଣ ଯିବେ ଗଭର୍ଣ୍ଣମେଣ୍ଟ ସରକାରୀ କଲେଜକୁ ଯିବେ ବା ପ୍ରାଇଭେଟ କଲେଜ ରହିଛି, ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଇଭେଟ କଲେଜକୁ ଯିବେ, କେତେ ଜଣ ସୁପରିଟେଣ୍ଡେଣ୍ଟ ହଷ୍ଟେଲକୁ ଯାଉଛନ୍ତି? ଆମେ ପ୍ରତି ଗଭର୍ଣ୍ଣମେଣ୍ଟ କଲେଜରେ ବି ପ୍ରାଇଭେଟ କଲେଜଠୁ ଅଧିକା କେୟାର ଆମେ ନଉଥିଲୁ। ଏବେ ଅଳ୍ପ ଦିନ ତଳେ ମୁଁ ଟାଇମ୍ସ ଅଫ ଇଣ୍ଡିଆରେ ମତେ କୋଟ କରିଥିଲେ, ମିନତି ସିଂ ସେ ବିଷୟରେ କୋଟ କରିଥିଲେ। ଆମେ କଣ କରୁଥିଲୁ, ପ୍ରତ୍ୟେକ ପ୍ୟାରେଣ୍ଟ ଥିଲେ କଥା ହଉଥିଲୁ। ଯେତେବେଳେ ପିଲା କ୍ଲାସକୁ ଆସିଲାନି, ସାଙ୍ଗେ ସାଙ୍ଗେ ସେଇ ଦିନ ହିଁ ଆମେ ପ୍ୟାରେଣ୍ଟ ଥିଲେ କଥା ହଉଥିଲୁ। ବର୍ତ୍ତମାନ ଅଭାବ ରହିଛି।
କାହିଁକି ଅଭାବ ରହୁଛି ବୋଲି ଆପଣ ଭାବୁଛନ୍ତି? ଅଭାବ ରହୁଛି ସମସ୍ତେ ଜାଣିଛନ୍ତି, କାରଣଟା କଣ ଶ୍ରୀଯୁକ୍ତ ପଣ୍ଡା?
କାରଣ ହଉଛି ଉତ୍ତରଦାୟିତ୍ୱ। ଦେଖନ୍ତୁ, ବର୍ତ୍ତମାନ ସରକାର ଶିକ୍ଷାକୁ ଯଦି ଉପଯୁକ୍ତ ତାକୁ ଯଦି ଗୁରୁତ୍ୱ ଦେବେ, ବିଜେବି କଲେଜ ଭଳି କଲେଜରେ କୁହନ୍ତୁ, ସେଇଠି ଅଧ୍ୟାପକ ନାହାନ୍ତି, ଅଧ୍ୟାପିକା ନାହାନ୍ତି ପାଠ ପଢେଇବା ପାଇଁ। ଯାହାହେଲେ ଯୋଉ ଗେଷ୍ଟ ଲେକ୍ଚର ଆସିକି ପାଠ ପଢଉଛନ୍ତି, ଗେଷ୍ଟ କଲେଜର ଲେକ୍ଚରର କିଛି ଉତ୍ତରଦାୟିତ୍ୱ ରହିବ ନାହିଁ। ସିଏ ଆସିଲେ, ତାଙ୍କ ଯେତିକି ପାଠ ତାଙ୍କୁ ଦିଆହେଲା ପଢେଇଲେ, ଚାଲିଗଲେ। ଆପଣ ଦେଖିବେ
ଉତ୍ତରଦାୟିତ୍ୱର ଅଭାବ ରହୁଛି ବୋଲି କହୁଛନ୍ତି।